11:10 କି 15 ହେବ, ହଠାତ୍ ମୋତେ ଗୋଟେ କଲ୍ ଆସିଲା, ଆଜ୍ଞା ଆପଣ ଟିକେ ଇଞ୍ଜିନିୟର ସ୍କୁଲ ଆଇବି ପାଖକୁ ଆସିବେ। ମୁଁ ସାଙ୍ଗେ ସାଙ୍ଗେ ଗଲି, ସେଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ଦୁଇ ଜଣ ସିଭିଲରେ, ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଆଉ ଜଣେ ବି ଅଫିସର, ଦୁଇ ଜଣ ଅଫିସର ଆଇବିରେ ବସିଲେ। ମୋତେ ଡକେଇଲେ, ମୋତେ ବସି ପଚାରିଲେ, ଆଜ୍ଞା ଆପଣଙ୍କର ଟେନ୍ଥ କେବେ ପାସ୍ ହୋଇଥିଲେ? ମୁଁ କହିଲି କ'ଣ ହେଲା ଆଜ୍ଞା ଏମିତି ପଚାରୁଛନ୍ତି? ନା, ମୁଁ 1985 ମସିହାରେ। ଗୋପାଳ ଦାସକୁ ଆପଣ କେମିତି ଚିହ୍ନିଲେ? ମୁଁ ସେ ମୋ କ୍ଲାସମେଟ୍, ଗୋଟିଏ ଶ୍ରେଣୀର ମଧ୍ୟ, ଗୋଟିଏ ସେକ୍ସନର ମଧ୍ୟ ବୋଲି କହିଥିଲି।
ଆମ ସହିତ ଅଛନ୍ତି ପ୍ରଦୀପ ବେହେରା, ଯିଏକି ବରିଷ୍ଠ ଆଇନଜୀବୀ ଜଣେ। ସିଏ ମଧ୍ୟ ଗୋପାଳଙ୍କ ସହିତ ପାଠ ପଢ଼ୁଥିଲେ। ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା। ସାର୍ ଦେଖନ୍ତୁ, କେତେବେଳେ କ୍ରାଇମବ୍ରାଞ୍ଚ କିଭଳି ଭାବେ ଡାକିଥିଲେ, କେଉଁଠି ଡାକିଥିଲେ, କ'ଣ ରହିଥିଲା ସାର୍?
ମୋତେ 11:10, 11 10ଟା, 11:10 କି 15 ହେବ, ହଠାତ୍ ମୋତେ ଗୋଟେ କଲ୍ ଆସିଲା, ଆଜ୍ଞା ଆପଣ ଟିକେ ଇଞ୍ଜିନିୟର ସ୍କୁଲ ଆଇବି ପାଖକୁ ଆସିବେ। ମୁଁ ସାଙ୍ଗେ ସାଙ୍ଗେ ଗଲି, ସେଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ଦୁଇ ଜଣ ସିଭିଲରେ, ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଆଉ ଜଣେ ବି ଅଫିସର, ଦୁଇ ଜଣ ଅଫିସର ଆଇବିରେ ବସିଲେ। ମୋତେ ଡକେଇଲେ, ମୋତେ ବସି ପଚାରିଲେ, ଆଜ୍ଞା ଆପଣଙ୍କର ଟେନ୍ଥ କେବେ ପାସ୍ ହୋଇଥିଲେ? ମୁଁ କହିଲି କ'ଣ ହେଲା ଆଜ୍ଞା ଏମିତି ପଚାରୁଛନ୍ତି? ନା, ମୁଁ 1985 ମସିହାରେ। ଗୋପାଳ ଦାସକୁ ଆପଣ କେମିତି ଚିହ୍ନିଲେ? ମୁଁ ସେ ମୋ କ୍ଲାସମେଟ୍, ଗୋଟିଏ ଶ୍ରେଣୀର ମଧ୍ୟ, ଗୋଟିଏ ସେକ୍ସନର ମଧ୍ୟ ବୋଲି କହିଥିଲି।
ତା କେଉଁଠି କ୍ଲାସମେଟ୍? ସ୍କୁଲରେ କ୍ଲାସମେଟ୍ ଥିଲେ ନା କଲେଜ କ୍ୟାରିୟରରେ କ୍ଲାସମେଟ୍ ରହିଲେ, କ'ଣ ରହିଥିଲା?
ମୋତେ ସେ ଖଲିଉଡ଼ କଲେଜର କ୍ଲାସମେଟ୍ ଆଜ୍ଞା। ସେ ପିଲାବେଳୁ ସେ ଗୋଟେ ଉଚ୍ଚାକାଂକ୍ଷୀ ପିଲା। ସେ ସବୁବେଳେ ଫୁଟବଲ ଖେଳିବାକୁ ବହୁତ ଭଲ ପାଉଥିଲା ଏବଂ ଗୋଟେ ଭଲ ସ୍ପ୍ରିଣ୍ଟର ମଧ୍ୟ। ସେଦିନ ସେ ସ୍ପ୍ରିଣ୍ଟର ଏବଂ ତା ଜୀବନର ସବୁବେଳେ ଲକ୍ଷ୍ୟ ଥାଏ ସେ ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲେୟର ହେବା ସହ ଗୋଟେ ଉଚ୍ଚ ପୋଲିସ ପଦସ୍ଥ ପୋଲିସ ଅଧିକାରୀ ହେବାର ତାର ଜୀବନର ଲକ୍ଷ୍ୟ ଥିଲା ଏବଂ ସେ ମଧ୍ୟ ସେଥିରେ ସକ୍ସେସ୍ ହେଲା। ପୋଲିସରେ କନେଷ୍ଟବଳ ଚାକିରି ପାଇଥିଲା ଏବଂ ସେ ବ୍ରହ୍ମପୁରକୁ ଆମର କୋର୍ଟ ପରିସରକୁ ମୁଦଲା ଧରି ଆସେ, ବେଳେବେଳେ ଆସିଲେ ଦେଖା ହୁଏ ଏବଂ ସେ ଜଣେ ସଚୋଟ ଅଧିକାରୀ ମଧ୍ୟ, ସଚୋଟ ପୋଲିସ ମଧ୍ୟ ଥିଲା। କାହିଁକି ସେ ବହୁତ ଗୁଡ଼ାଏ ମେଡ଼ାଲ ମଧ୍ୟ ପାଇଥିଲା, ଦେଖାଏ ମେଡ଼ାଲ ଗୁଡ଼ାକ। ବହୁତ ଭଲ ପିଲା ଆଜ୍ଞା।
ସାର୍ ଦେଖନ୍ତୁ, ଯେତେବେଳେ ଆପଣ ମିଶୁଥିଲେ, ପାଠ ପଢ଼ୁଥିଲେ, କେତେ ବର୍ଷ, 1985 ପରଠାରୁ କେତେ ବର୍ଷ ଆପଣ ମିଶିକି ପାଠ ପଢ଼ୁଥିଲେ, ସେହି ସମୟରେ ତାଙ୍କ ବ୍ୟବହାର କେମିତି ରହିଥିଲା ସାର୍? ଯଦି ଆମେ କହିବା ସାଙ୍ଗସାଥି ମେଳରେ କହିବା କିମ୍ବା ଲୋକଙ୍କ ପାଇଁ ଯଦି କହିବା, ସେ ସମୟରେ ବ୍ୟବହାର କେମିତି ରହିଥିଲା ସାର୍?
ତାର ସାଙ୍ଗସାଥି କମ୍, ବହୁତ ଅଧିକା ସାଙ୍ଗସାଥି। ତାର ମେଇନ୍ ହେଲା ସ୍ପୋର୍ଟସ୍ ମୁଖ୍ୟ, କାରଣ ସକରଓଳି ସିଏ ପଳାଇବ ଖଲିଉଡ଼ କଲେଜ ଷ୍ଟାଡ଼ିୟମକୁ ଏବଂ ଇଭିନିଂ ବାରାକ ଷ୍ଟାଡ଼ିୟମକୁ ଯାଏ। ସେ ସବୁବେଳେ ରେଗୁଲାର ପ୍ରାକ୍ଟିସ୍ କରେ। କେବଳ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ଉଦ୍ଦେଶ୍ୟ ଥିଲା, ଅନ୍ୟାନ୍ୟ କିନ୍ତୁ ସେମିତି କିଛି ଖରାପ ଲକ୍ଷଣ ନଥିଲା, ଗଣ୍ଡଗୋଳ ନଥିଲା, ଅତି ଉତ୍ତମ ଚରିତ୍ରର ପିଲା ଥିଲା ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ସହିତ ସାଙ୍ଗସାଥି ସମୟରେ କିଭଳି ବ୍ୟବହାର ଦେଖାଯାଉଥିଲା ସାର୍? ଆଉ ଗୋଟିଏ କଥା ଦେଖନ୍ତୁ, ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା ବୋଲି କୁହାଯାଉଥିଲା, ସେଇ ସମୟରେ କିଛି ସେ ଲକ୍ଷଣ ଜଣାପଡ଼ୁଥିଲା କି?
ଜମା ନୁହେଁ, କାରଣ ଗୋଟେ ସ୍ପୋର୍ଟସମ୍ୟାନ୍ ମାନସ୍ଥିତି କେବେ ହେଲେ ଠିକ୍ ଭୁଲ ନଥାଏ। ଚାକିରି କରିବା ପରେ, ବହୁତ ଦିନର ଚାକିରି ପରେ ତାର ମାନସିକ ସ୍ଥିତି ଠିକ୍ ଥାଇପାରେ, ଖରାପ ଥାଇପାରେ, ସେଠି ସଠିକ୍ ମନ୍ତବ୍ୟ ମୁଁ ଦେଇପାରିବିନି, କାରଣ ତାଙ୍କ ଘର ଲୋକ ଏବଂ ସେ ନିଜେ ହିଁ ଜାଣିଥାଏ ସେ ବିଷୟରେ।
ଲାଷ୍ଟ ଟାଇମ୍ ଆପଣ କେବେ ଦେଖା ହେଇଥିଲା? କେତେ ବର୍ଷ ବ୍ୟବଧାନ ରହିଛି? ଏ ଯେଉଁ କେତେ ଦିନ ହେଲା ଦେଖା ହେଇନାହାନ୍ତି, ସାକ୍ଷାତ ହେଇନାହାନ୍ତି? ଲାଷ୍ଟ ଟାଇମ୍ ଆପଣ କେବେ କଥା ହେଇଥିଲେ କି ସେମିତି?
ପ୍ରାୟ 8ରୁ 10 ବର୍ଷ ହେବ। ସେ ଯେତେବେଳେ ଏସ୍ଆଇ ପୋଷ୍ଟ ପାଇଲା, ଏ ପାଖରେ ହିଁ ସେଇଠି ଆସିଥାଏ, ମୋତେ ମିଶିଲା, ଭାଇ ଏସ୍ଆଇ ହେଇଗଲି। ମୁଁ କହିଲି ଭଲ ହେଲା, ଖାଇବାକୁ ଦେବୁନି ରେ, ଆସ ବୋଲି ଚା ପିଇଲା, ପଳେଇଥିଲା ସରି, ବାସ୍, ତାପରେ ଆଉ ମୋର ଦେଖା ନାହିଁ। ଯେହେତୁ ସେ
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆପଣଙ୍କୁ ଡାକି କେତେ ସମୟ ଧରି ପଚରା ଉଚରା କରୁଥିଲେ, କ'ଣ କ'ଣ ପଚାରିଥିଲେ ସାର୍ ଏ ବିଷୟରେ?
ମୋତେ ପ୍ରାୟ ଗୋଟେ ଘଣ୍ଟାଟି ଖଣ୍ଡେ ବସିକି କଥା ହେଇଥିଲୁ, ଗୋଟେ ଏକ ଘଣ୍ଟା ବସିଥିଲୁ ଏବଂ ଘଣ୍ଟାଟି ବିଷୟରେ କେବଳ ଏ ପାରିପାର୍ଶ୍ୱିକ ସ୍ଥିତି। କାରଣ ମୁଁ ଯାହା ଫିଲ୍ କଲି, କ୍ରାଇମବ୍ରାଞ୍ଚ ଏ କେସ୍ରେ ପୁରା ରୁଟ୍ରୁ ଯିବାକୁ ଚାହୁଁଛି, କାରଣ ମୋର ସେଥିରେ ମୁଁ ଦେବା ଟିଭିରେ ଷ୍ଟେଟମେଣ୍ଟ ଦେଇଥିଲି, ତାକୁ ରିଲେଟ୍ କରି ଯଦି ମୋତେ ପଚାରୁଛନ୍ତି, ପୁରା ତନ୍ନ ତନ୍ନ କରି ରୁଟ୍ ଲେଭେଲକୁ ଯିବାକୁ ଚାହୁଁଛନ୍ତି ଏବଂ ତଦନ୍ତ ନିଶ୍ଚୟ ଭଲ ହେବ ବୋଲି ମୁଁ ଭାବୁଛି। କାରଣ ପୁରା ଗ୍ରାଉଣ୍ଡ ଲେଭେଲରୁ ଯଦି ଇଣ୍ଟରେଷ୍ଟ ନେଇକି କ୍ରାଇମବ୍ରାଞ୍ଚ ଯାହା କରୁଛି, ଭବିଷ୍ୟତରେ ନିଶ୍ଚୟ ସଠିକ୍ କଲପ୍ରିଟ୍ ଦାଣ୍ଡକୁ ଆସିବ।
ଆପଣ କ'ଣ ଭାବୁଛନ୍ତି? ଦେଖନ୍ତୁ, ଗୋଟିଏ ବହୁତ ବର୍ଷ ଧରି ଆପଣ ମିଶି ପାଠ ପଢ଼ୁଥିଲେ, ସେ ଗୋପାଳକୁ ଦେଖିଲେ, ଏ ଯେଉଁ ବର୍ତ୍ତମାନ ଏବେ ଯେଉଁ ହତ୍ୟା କରିଛନ୍ତି, ଆପଣ କ'ଣ ଭାବୁଛନ୍ତି? ଗୋଟିଏ ଯେହେତୁ ଆପଣ ଗୋଟେ କ୍ଲାସମେଟ୍ ରହିଥିଲେ, କଲେଜମେଟ୍ ରହିଥିଲେ, ଆପଣ କ'ଣ ଭାବୁଛନ୍ତି?
ପ୍ରଥମତଃ ମଣିଷର ସ୍ଥିତି ଘଡ଼ି ଘଡ଼ିକେ ବଦଳୁଥାଏ ଆଜ୍ଞା। ପରିସ୍ଥିତି ପରିବେଶକୁ ଧରି କେତେବେଳେ କ'ଣ ହେବ, ମୁଁ ଏବେ ଭଲ ଅଛି, ଘଣ୍ଟାଟି ପରେ କ'ଣ ହେବ ମୁଁ ମଧ୍ୟ କହିପାରିବିନି। ଯଦି ବି କିଛି ଅଘଟଣ ହୋଇଥାଏ, କିଛି କାରଣ ଥିବ ନିଶ୍ଚୟ, ନହେଲେ ଏପରି ଗୋଟେ ଅଘଟଣ ହୋଇନଥାନ୍ତା। କାରଣ ଏପର୍ଯ୍ୟନ୍ତ ମୁଁ ବି ନିଜେ ମନ ଭିତରେ ଭାବିପାରୁନି ସତରେ କ'ଣ ଗୋପାଳ ହତ୍ୟା କରିଛି।
କ'ଣ କହିବେ ଆଉ ବର୍ତ୍ତମାନ ଯେଉଁ ଇଏର ଘଟଣା ଯେଉଁ ଦେଖିବାକୁ ମିଳୁଛି, ତାଙ୍କ କ୍ରାଇମବ୍ରାଞ୍ଚର ଆଉ କାହାକୁ କାହାକୁ ପଚରା ଉଚରା କରାଯାଇଛି ନା କିଛି ସେମିତି କିଛି ଖବର ମିଳିଛି କି ସାର୍?
ମୁଁ ବର୍ତ୍ତମାନ ଯେଉଁ ଗଣମାଧ୍ୟମ ଥିଲି, ସେ ଲାଟ୍ରିନ୍ ଟାଙ୍କିରୁ କିଛି ପେପର୍ସ କାଢ଼ିଛନ୍ତି, ଯେଉଁଗୁଡ଼ିକ ଫରେନ୍ସିକ୍ ଲ୍ୟାବ୍କୁ
ବ୍ରହ୍ମପୁର ଆଉ କେଉଁଠି କାହାକୁ ପଚରା ଉଚରା?
ବ୍ରହ୍ମପୁରରେ କିଛି ଜଣାପଡ଼ୁନି। ବର୍ତ୍ତମାନ ମୁଁ ଶୁଣିବାକୁ ପାଉଥିଲି କ'ଣ ବସଷ୍ଟାଣ୍ଡରେ ତାର ମେଡ଼ିସିନ ଯାଉଥିଲା କି ନାହିଁ, ତା ଦେହ କରନ୍ତି, ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ପୁରା ମୂଳରୁ ଧାରଣା କରି କରି କ୍ରାଇମବ୍ରାଞ୍ଚ ଚାଲିଛି।
ଭାବେ ଯାହାକି ଶୁଣୁଥିଲେ ପ୍ରଦୀପ ବେହେରା ଯିଏ ରହିଛନ୍ତି ବରିଷ୍ଠ ଆଇନଜୀବୀ, ସିଏ ତାଙ୍କ ସହିତ ଦୀର୍ଘ 4ରୁ 5 ବର୍ଷ ଧରି ପାଠ ପଢ଼ୁଥିଲେ, କିନ୍ତୁ ସେ ଏଇଭଳି ଲକ୍ଷଣ କେବେ ଦେଖିନଥିଲେ। ସେ କହିବା କଥା ଏଏସ୍ଆଇ ଗୋପାଳ ଦାସ ସିଏ ଗୋଟେ ଭଲ ପିଲା ଥିଲେ, ଭଲ ସ୍ପୋର୍ଟସମ୍ୟାନ୍ ହେବାକୁ ଚାହୁଁଥିଲେ, ଗୋଟେ ଭଲ ଅଫିସର ହେବା ପାଇଁ ଚାହୁଁଥିଲେ, କିନ୍ତୁ ଏଇ ଯେଉଁ ଘଟଣା ଘଟିଲା ସିଏ ବି କେବେ ବି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, କ୍ରାଇମବ୍ରାଞ୍ଚର ଟିମ୍ ଆଜି ମଧ୍ୟ ବ୍ରହ୍ମପୁର ସହରରେ ରହିଛନ୍ତି। ବିଭିନ୍ନ ଯେଉଁ ମେଡ଼ିସିନ କଥା ଯେଉଁ କୁହାଯାଉଥିଲା, ସେଇ ମେଡ଼ିସିନ କେଉଁଠୁ ଯାଉଥିଲା, କେଉଁ ବସ୍ରେ ଯାଉଥିଲା, ତାହାକୁ ମଧ୍ୟ ତଦନ୍ତ କରାଯାଉଛି। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ପହଞ୍ଚିଥିଲା, ଏହାରି ପୂର୍ବରୁ ମଧ୍ୟ ମୁଁ କହୁଥିଲି, କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ବ୍ରହ୍ମପୁର ସହରରେ ପହଞ୍ଚିଛି, ପୁରା ଟିକନିକ୍ କରି ଗୋପାଳ ଦାସଙ୍କ ଜନ୍ମଠାରୁ ଏପର୍ଯ୍ୟନ୍ତ କିଭଳି ଭାବେ ତାଙ୍କ ସ୍ଥିତି ରହିଥିଲା, ତାଙ୍କ ମାନସିକ ସ୍ଥିତି କ'ଣ ରହିଥିଲା, ଏହାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।